ଭାରତୀୟ ଜୀବନ ବୀମା ନିଗମ ଆଇପିଓ ବା ଇନିସିଆଲ ପବ୍ଲିକ ଅଫରିଂ ପରେ ଆହୁରି ମଜବୁତ ହୋଇଛି। ସରକାର ଆଇପିଓ ଜରିଆରେ ଏଲ୍ଆଇସିର 3.5% ସେୟାର ବିକ୍ରି କରି ସବୁଠୁ ଲାଭଦାୟକ ବୀମା ସଂସ୍ଥାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଥିଲେ।
ଯୋଉ ଅନଫର୍ଚୁନେଟଲି ଏ କଥା ଚାଲିଛି, କିନ୍ତୁ ଆଇପିଓ ହେଇ ସାରିଲା ପରେ ବା ଆଇପିଓ ସମୟରେ କୋଉ LIC
ମାତ୍ର କେନ୍ଦ୍ର ସରକାରଙ୍କ ଏହି ଷଡ଼ଯନ୍ତ୍ରକୁ ଭାରତର ଜନତା ବିଫଳ କରିଦେଇଛନ୍ତି। ଏବେ ଇନ୍ସୁରାନ୍ସ ରେଗୁଲେଟରୀ ଅଥରିଟି ଭଳି ସଂସ୍ଥା ଜରିଆରେ ଏଲ୍ଆଇସିକୁ ସରକାର ଦୁର୍ବଳ କରି ବେସରକାରୀ ବୀମା କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ଦେବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ନିଖିଳ ଭାରତ ବୀମା କର୍ମଚାରୀ ସଂଘ ସଭାପତି Srikanth Mishra.
ଡାଇରେକ୍ଟ ୱାର୍କ ବା ଆହୁରି କମଜୋର କରାଯାଇପାରିବ। 5 କୋଟି ଟଙ୍କା ଥିଲା, ତାକୁ ଆହୁରି ବି 100 କୋଟି ଟଙ୍କା କରାଯାଉ। Unnecessarily without their initial equity capital ଯୋଉଟା 100 କ୍ରୋର ଅଛି, 100 କ୍ରୋର ବିନା ଡିଗ୍ରୀରେ, ବିନା ପିଏଚଡିରେ ସେମାନେ ଯାଇକରି ୟୁନିଭର୍ସିଟିର ପ୍ରଫେସର ହେଇପାରିବେ।
କଟକ ଡିଭିଜନ ବୀମା କର୍ମଚାରୀ ସଂଘର 66ତମ ସାଧାରଣ ଅଧିବେଶନରେ ଯୋଗଦେଇ ଏହି ମତ ରଖିଛନ୍ତି ଶ୍ରୀକାନ୍ତ ମିଶ୍ର। ଏହା ସହ ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଏଭଳି ଅପଚେଷ୍ଟାକୁ ସଫଳ ହେବାକୁ ଦିଆଯିବ ନାହିଁ।
ଡାଇରେକ୍ଟର ସିଏ ବି ଯାଇକରି ଆଇଆଇଟି ଖଡ଼ଗପୁରରେ
ପ୍ରାଇଭେଟ କମ୍ପାନୀମାନଙ୍କର ପ୍ରରୋଚନାରେ ସରକାର ଯେଉଁ ନୀତି ଆଣୁଛନ୍ତି, ଏଲ୍ଆଇସିର ଏଜେଣ୍ଟକୁ ମଜବୁର କରାଯାଉଛି ଘରୋଇ କମ୍ପାନୀର ବୀମା ବିକ୍ରି କରିବା ଲାଗି। ଆମେ ୟାର ବିରୋଧ କରୁଛୁ। ଯେଉଁମାନେ ଏଲ୍ଆଇସି ସାଙ୍ଗରେ ବନ୍ଧା ହେଇକିରି ଦୀର୍ଘ 25 ବର୍ଷ, 30 ବର୍ଷର ତାଙ୍କର ଗୋଟେ ବିଚାରଗତ ଭାବରେ ଏଲ୍ଆଇସି ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ନେଇକିରି ଘରୋଇ କମ୍ପାନୀ ପାଖରେ କାମ କରିବାର କୌଣସି ଆବଶ୍ୟକତା ନାହିଁ। This is our submission.